Reporters Today, Odisha's fastest growing web news channel.
ପାରାଦୀପ PICT company ଫାଟକ ସମ୍ମୁଖ ଓ ରେଳ ଧାରଣାରେ କାର୍ୟ୍ୟବନ୍ଦ ଆନ୍ଦୋଳନକୁ ନେଇ ଧାରଣାରେ ବସିଲା ପାରାଦୀପ ପୋର୍ଟ ଆଣ୍ଡ ଡ଼କ୍ ମଜଦୁର ୟୁନିଅନ। 8 ଦଫା ଦାବି ନେଇ ଧାରଣାରେ ବସିଛନ୍ତି ଶତାଧିକ ଶ୍ରମିକ। ତେବେ PICT କମ୍ପାନୀରେ ଠିକାଦାର ଅଧୀନରେ ଦୀର୍ଘ ଦିନ ହେବ ଶ୍ରମିକମାନେ କାର୍ଯ୍ୟ କରି ଆସୁଥିବା ବେଳେ କମ୍ପାନୀ ପକ୍ଷରୁ ସେମାନଙ୍କୁ ଶ୍ରମ ଆଇନ ନିୟମରେ ସେଭଳି କୌଣସି ସାହାଯ୍ୟ ସହଯୋଗ ମିଳୁନଥିବା ଅଭିଯୋଗ ହୋଇଛି। ତେବେ କିଛି ଦିନ ତଳେ ବିନା କାରଣରେ 6 ଜଣ ଶ୍ରମିକଙ୍କୁ ଛଟେଇ କରାଯାଇଥିଲା, ଯାହାକୁ ନେଇ ୟୁନିୟନ ପକ୍ଷରୁ ଲିଖିତ ଅଭିଯୋଗ କରାଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ତେଣୁ ଆଜି ସକାଳୁ ଶ୍ରମିକମାନେ କାର୍ୟ୍ୟବନ୍ଦ ଆନ୍ଦୋଳନ ଡାକରା ଦେଇ ଧାରଣାରେ ବସିଥିବା ଦେଖିବାକୁ ମିଳିଛି।
ଏଠି PICT କର୍ତ୍ତୃପକ୍ଷ ଏବଂ ଏଠାକାର ଯେଉଁ ଠିକାଦାରମାନେ, ଏମାନେ ଭାରତ ସରକାରଙ୍କର ଯେଉଁ ଶ୍ରମିକମାନଙ୍କ ପାଇଁ ଯେଉଁ ଆଇନ କାନୁନ ଅଛି, ସେ ସମସ୍ତ ଆଇନ କାନୁନକୁ ଉପେକ୍ଷା କରି ଶ୍ରମିକମାନଙ୍କୁ ନିର୍ଯାତିତ କରୁଛନ୍ତି। ସେମାନଙ୍କର ଉପଯୁକ୍ତ ପାରିଶ୍ରମିକ ଦେଉନାହାନ୍ତି, ଯେତେବେଳେ ଇଚ୍ଛା ସେତେବେଳେ କାର୍ଯ୍ୟରୁ ବାହାର କରୁଛନ୍ତି। କୌଣସି ଇଣ୍ଡଷ୍ଟ୍ରିଆଲ ଡିସ୍ପ୍ୟୁଟ୍ ଆକ୍ଟ 1947, ବୋନସ୍ ଆକ୍ଟ 1965 ଏବଂ ମିନିମମ୍ ୱେଜେସ୍ ଆକ୍ଟ ଯାହା ବି ଅଛି, ଏ ସମସ୍ତ ନିୟମକୁ ସେ ଉଲ୍ଲଂଘନ କରୁଛନ୍ତି।
ପୂର୍ବରୁ ଏହି ଦାବି ନେଇ ୟୁନିୟନ ଓ ପ୍ରଶାସନ ଭିତରେ ଅନେକ ଥର ଆଲୋଚନା କରାଯାଇଥିଲେ ମଧ୍ୟ କମ୍ପାନୀ ଏଥିପ୍ରତି କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। ତେଣୁ ଯେ ପର୍ଯ୍ୟନ୍ତ ଶ୍ରମିକମାନଙ୍କ ଦାବି ଉପରେ କମ୍ପାନୀ ଦୃଷ୍ଟି ଦେଇ ନିର୍ଯାସ ବାହାର କରିନାହାନ୍ତି, ସେ ପର୍ଯ୍ୟନ୍ତ କାର୍ୟ୍ୟବନ୍ଦ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦିଆଯାଇଛି।
ଭିତର ପ୍ଲାଣ୍ଟ ସବୁ କାମ ବନ୍ଦ ରହିଛି। ଆମେ ବର୍ତ୍ତମାନ ମୁଖ୍ୟ ଫାଟକ 5 ନମ୍ବରରେ ଅଛୁ ଏବଂ ରେଲୱାଇ ଗେଟ୍, ଶାରଳା ମନ୍ଦିର ପାଖରେ ଯେଉଁ ସାର କାମ ହେଉଛି ସେପଟେ ଯେଉଁ ଗେଟ୍, ସମସ୍ତ କାମ ଆମେ ବନ୍ଦ କରିଛୁ। ଏଇ PICT ଭିତରେ ଯେତେ ଶ୍ରମିକ କାମ କରୁଛନ୍ତି ବିଭିନ୍ନ ୟୁନିୟନର, ସମସ୍ତେ ଇଏ ଷ୍ଟ୍ରାଇକିକି ସମର୍ଥନ କରୁଛନ୍ତି। ଯେଉଁ ପର୍ଯ୍ୟନ୍ତ ସେ ପିଲାଙ୍କର ବା ଇଏ ଲୋକଙ୍କର କୌଣସି ଡିମାଣ୍ଡ ପୂରଣ ନ ହେଇଛି, ସେ ପର୍ଯ୍ୟନ୍ତ ଏ ଷ୍ଟ୍ରାଇକ୍ ବଳବତ୍ତର ରହିବ।
ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।